ଭିତରକନିକାରେ ବଢ଼ିଛି ପକ୍ଷୀଙ୍କ ସଂଖ୍ୟା। ସବୁଠୁ ଅଧିକ ଆସିଛନ୍ତି ଗେଣ୍ଡାଳିଆ। କିନ୍ତୁ ପକ୍ଷୀମାନେ ଏଥର ଠିକଣା ବଦଳାଇଛନ୍ତି। ଚଳିତ ବର୍ଷ ଜାତୀୟ ଉଦ୍ୟାନ ଏବଂ ଉଦ୍ୟାନ ବାହାରେ ଥିବା ଦୁର୍ଗାପ୍ରସାଦ ଡିଆରେ 10ଟି ପ୍ରଜାତିର ଦେଶୀୟ ପକ୍ଷୀ ବସା ବାନ୍ଧି ଅଣ୍ଡା ଦେଇଛନ୍ତି। ଗତବର୍ଷ ତୁଳନାରେ ଏଥର ଆସିଛନ୍ତି 10,700ରୁ ଅଧିକ ପକ୍ଷୀ, ଯାହାକୁ ନେଇ ପରିବେଶବିତ୍ ଖୁସି ବ୍ୟକ୍ତ କରିଛନ୍ତି।
ଭିତରକନିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ବର୍ଷା ଋତୁର ଆଗମନରେ ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ସୁରକ୍ଷିତ ମନେକରି ଭିତରକନିକା ଆସିଥାନ୍ତି ପକ୍ଷୀ। ଗତ ମାସ 24ରୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନା 30 ତାରିଖରେ ଶେଷ ହୋଇଛି। ମୋଟ 1,08,639ଟି ପକ୍ଷୀ ଗଣନା କରାଯାଇଛି। ଗତବର୍ଷ ଅପେକ୍ଷା ଏଥର 10,700ରୁ ଅଧିକ ପକ୍ଷୀ ଭିତରକନିକାକୁ ଆସିଥିବା ଜଣାପଡ଼ିଛି। ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ ଓ ଦୁର୍ଗାପ୍ରସାଦ ଡିଆରେ ମାଳ ମାଳ ପକ୍ଷୀ। ସେମାନେ ଜଙ୍ଗଲ ମଧ୍ୟରେ ବନି, ଗୁଆ, କେରୁଆ, ଓରୁଅ ଗଛରେ ବସା ବାନ୍ଧି ବଂଶ ବିସ୍ତାର କରିଛନ୍ତି। କିନ୍ତୁ ପକ୍ଷୀ ସମୂହ ପାଇଁ ପ୍ରସିଦ୍ଧ ବଗଗହଣ ଛାଡ଼ି ଏଥର ମଠ ଆଡ଼ିଆରେ ବସା ବାନ୍ଧିଛନ୍ତି ପକ୍ଷୀ।
ଦେଶୀୟ ପକ୍ଷୀ ଗଣନା ଯେଉଁ ହେଇଥିଲା, ସେଥିରୁ ଜଣାପଡ଼ୁଛି ଯେ 10,000ରୁ ଅଧିକ ପକ୍ଷୀ ଚଳିତ ବର୍ଷ ଆମର ଭିତରକନିକାରେ ଅଛନ୍ତି। ଏହା ବଡ଼ ଖୁସିର କଥା।
ପକ୍ଷୀମାନେ ପ୍ରାୟତଃ ପ୍ରତିବର୍ଷ ଦେଖାହେଉଛି ବଢ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ଏଇ ସମୟଟା ବି ଅନୁକୂଳ ଅଛି। ପକ୍ଷୀମାନଙ୍କ ସଂଖ୍ୟା ବହୁ ଭାବରେ ବଢ଼ି ଚାଲିଛି, ଆହୁରି ବଢ଼ିବାର ମଧ୍ୟ ଆଶା କରାହେଉଛି।
ସର୍ବାଧିକ ମଠ ଆଡ଼ିଆରେ 957ଟି ଗଛରେ 12,513 ବସା ଚିହ୍ନଟ ହୋଇଛି। 61,107 ବଡ଼ ପକ୍ଷୀ ଓ 36,081ଟି ଛୋଟ ପକ୍ଷୀ ଅଛନ୍ତି। ଲକ୍ଷ୍ମୀପ୍ରସାଦ ଡିଆରେ ବନି, ଗୁଆ, କେରୁଆ ଏବଂ ଓରୁଆରେ 379 ଗଛରେ 8940ଟି ବସା ରହିଛି। ସେଥିରୁ 41,338ଟି ବଡ଼ ଓ 23,458ଟି ଛୋଟ ପକ୍ଷୀ ଚିହ୍ନଟ ହୋଇଛନ୍ତି। ସେପଟେ ଦୁର୍ଗାପ୍ରସାଦ ଡିଆରେ 68ଟି ଗଛରେ 1375 ବସା ରହିଛି। ଏଥିରୁ 6194ଟି ବଡ଼ ପକ୍ଷୀ ଓ 3444ଟି ଛୋଟ ପକ୍ଷୀ ଥିବା ଗଣନା କରାଯାଇଛି। ବଂଶ ବିସ୍ତାର ପାଇଁ ଗେଣ୍ଡାଳିଆ, ରାଣୀବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନା ବା ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦାଁବେଟିଆ, କାପରଖାଇ ପ୍ରଭୃତି 10 ପ୍ରଜାତିର ପକ୍ଷୀ ଭିତରକନିକାକୁ ଆସିଥାନ୍ତି। ଏଥର ମୋଟ 22,882ଟି ବସା ବାନ୍ଧିଛନ୍ତି ପକ୍ଷୀ। ଏହି ପକ୍ଷୀମାନଙ୍କ ମଧ୍ୟରୁ ସର୍ବାଧିକ 73,627ଟି ଗେଣ୍ଡାଳିଆ ଅଛନ୍ତି। ସେହିପରି ସବୁଠାରୁ କମ୍ କାପରଖାଇ ଆସିଥିବା ଗଣନା କରାଯାଇଛି। ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଦୁଇଟି ଟିମ୍ ଗଠନ କରି ଗଣନା କରାଯାଇଥିଲା। ତେବେ ଚଳିତ ବର୍ଷ ଦେଶୀୟ ପକ୍ଷୀ ସଂଖ୍ୟା ବୃଦ୍ଧିକୁ ନେଇ ବୁଦ୍ଧିଜୀବୀ ଓ ପରିବେଶବିତ୍ମାନେ ଖୁସି ବ୍ୟକ୍ତ କରିଛନ୍ତି।
ବର୍ଷା ଏବଂ ସେମାନଙ୍କ ପାଇଁ ଅଧିକ ଖାଦ୍ୟ, ଏଗୁଡ଼ିକ ନିଶ୍ଚୟ ଭାବରେ ତାଙ୍କୁ ଅଧିକ ସଂଖ୍ୟାର ବସା ଏବଂ ଛୁଆ ହେବା ପାଇଁ ସହାୟତା କରିଛି।
ନମ୍ବର ଅଫ୍ ନେଷ୍ଟିଂ ହେଉଛି 2021 ପାଇଁ 22,828, ଯେଉଁଟା ପୂର୍ବ ବର୍ଷ 21,185 ଥିଲା, ସେଇଥିରେ ବି ଇନକ୍ରିଜ୍ ହେଇଛି। ଆଉ ନମ୍ବର ଅଫ୍ ଆଡଲ୍ଟ ଯେଉଁଟା ଅଛି ଆମର 45,656 ଅଛନ୍ତି।
ଦୀର୍ଘ ବର୍ଷ ଧରି ଦେଶୀୟ ପକ୍ଷୀ ବଗଗହନରେ ଭିଡ଼ ଜମାଉଥିବା ବେଳେ 3 ବର୍ଷ ହେବ ଆଉ ଏଠାରେ ବସା ବାନ୍ଧୁନାହାନ୍ତି। ତେଣୁ ଦେଶୀୟ ପକ୍ଷୀ ବାରମ୍ବାର ଠିକଣା ବଦଳାଉଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।